ନମସ୍କାର ଦର୍ଶକ ବନ୍ଧୁ, ହେଲ୍ଥ is wealth ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ।
କିଏ ବା ନ ଚାହେଁ କି ତାର ଶିଶୁ ଗୋରା ଆଉ ସୁନ୍ଦର ନ ହେଉ? ସବୁ ମହିଳା ଏହା ଚାହାନ୍ତି। ଏହି କାରଣରୁ ଗର୍ଭାବସ୍ଥାରେ ହିଁ ମହିଳାମାନେ ବିଭିନ୍ନ ପ୍ରକାରର ଉପାୟ ଆପଣାଇଥାନ୍ତି। ଏମିତି କିଛି ଜିନିଷ ଅଛି ଯାହାକୁ ଖାଇବା ଦ୍ୱାରା ଆପଣଙ୍କ ଗର୍ଭରେ ଥିବା ଶିଶୁ ନିଶ୍ଚିତ ଭାବରେ ଗୋରା ହୋଇଥାଏ। ତ ଆଜି ମୁଁ ଆପଣମାନଙ୍କୁ ୫ଟି ଜିନିଷ ବିଷୟରେ କହିବି, ଯାହାକୁ ଖାଇବା ଦ୍ୱାରା ଆପଣଙ୍କ ଗର୍ଭରେ ଥିବା ଶିଶୁ ଗୋରା ଆଉ ସୁନ୍ଦର ହେବ। ପ୍ରଥମତଃ ସବୁଜ ପନିପରିବା। ଏଥିରେ ବହୁତ ପ୍ରକାରର ପୋଷକ ରହିଥାଏ, ଯାହାକି ଗର୍ଭବତୀ ମହିଳାଙ୍କ ପାଇଁ ଆବଶ୍ୟକ ହୋଇଥାଏ। ଏଥିରେ fibre, vitamin A, vitamin K, calcium, folate, potassium ଥାଏ। ଏହା ଗର୍ଭରେ ଥିବା ଭ୍ରୂଣର ବିକାଶ ପାଇଁ ଲାଭଦାୟକ ହୋଇଥାଏ ଏବଂ ଶିଶୁର ରଙ୍ଗକୁ ଗୋରା କରିବାରେ ସହାୟକ ହୋଇଥାଏ। ଦ୍ୱିତୀୟଟି ହେଲା ଅଣ୍ଡା। ଏଥିରେ protein, vitamin A, vitamin D, zinc, phosphorus, magnesium, iron ଇତ୍ୟାଦି ବହୁତ ପରିମାଣରେ ରହିଥାଏ, ଯାହାକି ଗର୍ଭବତୀ ମହିଳା ଆଉ ଗର୍ଭରେ ଥିବା ଶିଶୁ ପାଇଁ ବହୁତ ଜରୁରୀ ହୋଇଥାଏ। ଅଣ୍ଡା ଶିଶୁର ରଙ୍ଗକୁ ଗୋରା କରିବାରେ ମହତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ତୃତୀୟଟି ହେଲା ପେସ୍ତା ବାଦାମ। ଏଥିରେ ଭିଟାମିନ୍ ଏ ଭରପୁର ମାତ୍ରାରେ ରହିଥାଏ। ଏହାକୁ ଖାଇବା ଦ୍ୱାରା ଶିଶୁ ହୃଷ୍ଟପୁଷ୍ଟ ହୋଇଥାଏ ଆଉ ଶିଶୁର ରଙ୍ଗ ଗୋରା ହୋଇଥାଏ। ଏହାକୁ ରାତିରେ ପାଣିରେ ଭିଜେଇ ସକାଳେ ଚୋପା ବାହାର କରି କ୍ଷୀର ସହିତ ମିଶାଇ ପିଇବେ। ଚତୁର୍ଥଟି ହେଲା କଦଳୀ। ଏଥିରେ ଭିଟାମିନ୍ ବି6 ବହୁତ ପରିମାଣରେ ଥାଏ। ଏହାକୁ ଗର୍ଭାବସ୍ଥାରେ ଖାଇବା ଦ୍ୱାରା ଶିଶୁର ରଙ୍ଗରେ ବହୁତ ପ୍ରଭାବ ପଡ଼ିଥାଏ। ଏବଂ ପଞ୍ଚମଟି ହେଲା କ୍ଷୀର ସହିତ କେଶର। ଗୋରା ଶିଶୁ ପାଇଁ ବହୁତ ସାରା ମହିଳା କ୍ଷୀର ସହିତ କେଶରକୁ ମିଶାଇ ପିଇଥାନ୍ତି। ଏହାକୁ ନିୟମିତ ପିଇବା ଦ୍ୱାରା ଶିଶୁ ବହୁତ ଗୋରା ହୋଇଥାଏ। ଗୋଟେ ଗ୍ଲାସ କ୍ଷୀର ସହିତ 4ରୁ 5ଟି କେଶର ମିଶାଇ ରାତିରେ ଶୋଇଲା ବେଳେ ପିଅନ୍ତୁ। ତ ଆପଣମାନେ ଏଇ ୫ଟି ଜିନିଷକୁ ନିଜର ଡେଲି ଖାଇବାରେ ସାମିଲ କରନ୍ତୁ। ଦେଖିବେ, ଆପଣଙ୍କର ଜନ୍ମ ହେବାକୁ ଥିବା ଶିଶୁ ନିଶ୍ଚିତ ଭାବରେ ଗୋରା ହେବ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମର ଏହିପରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।